ହାଇ, ନମସ୍କାର, ଜୟ ଜଗନ୍ନାଥ। ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ବଡ଼ ଓଷା ଏବଂ କାଲି ଯେଉଁ ପୁନେଇ ଅଛି, ଆମର କାର୍ତ୍ତିକେଶ୍ୱର ପୁନେଇ ପାଇଁ ଆମର ବୁଢ଼ୀ ଜାଗୁଳାଇ ମନ୍ଦିର କତିରେ ପ୍ରସାଦ ସେବନ ରହିଛି ସକାଳ ଭୋର 6ଟାରୁ। ସେଇ ପରିବାପତ୍ର କଟା ହେଉଛି, ଆପଣମାନଙ୍କୁ ଦେଖାଉଛି ଏବଂ କେମିତି ରୋଷେଇ ହେଉଛି, କ'ଣ ହେଉଛି ଏବଂ କାଲି ଆଳତି ହେବ, କେଉଁଠି କେମିତି ଆଳତି ହେଉଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପିଲାମାନେ ଆସିକିନା ସବୁ ପରିବାପତ୍ର କଟାକଟି କଲେଣି ନା। କାର୍ତ୍ତିକ ଭାଇ, ରେଡ଼ି ତ?
ନାଇଁ, ମୁଁ କୋଉ ଭାଇ ନୁହଁ।
ଆଜ୍ଞା, ସବୁ ପିଲାମାନେ ସବୁ କଟାକଟି କଲେ ପରିବାପତ୍ର। ଏଇଠି ଆମର ସବୁ ଅଛି, 1000 1200 ଲୋକଙ୍କ ପାଇଁ ରୋଷେଇ ହେବ। ସବୁ ପନିପରିବା ଏକର ସଉଦାପତ୍ର ଆସି ଥୁଆ ହେଇଗଲାଣି, ଲିଷ୍ଟ ଫିଷ୍ଟ। ଆଉ ଏଇଠି ରୋଷେଇ ହେବ, ଏଇଠି ଖିଆପିଆ ହେବ। ଭାଇମାନେ ଆମର ଏଠି ଅଛନ୍ତି।
ଆଗରୁ ସେ କୁହା ହଉଛି ତ, ମୁଁ ଏବେ ରବିଦାସ ସାଙ୍ଗେ କଥା ହଉଥିଲି। ସେ 2 ଦିନ କରୁ, ତୁ ଛୁଆ ତାଙ୍କର କରିବ ଆଉ କଣ? ହଁ? ଅବଢ଼ା ଟେଷ୍ଟ। ଅବଢ଼ା ଆଗରୁ ଟମାଟୋ ଦିନ ଅଛି, କର।
ଇତିମଧ୍ୟରେ ଆମର ଏଠି ଛଣାଛଣି ଚାଲିଛି। ନନା ଆସି ପହଞ୍ଚିଗଲେଣି। ଆଉ ଏଠି ଆମର ଗୋପାଳ ବ୍ଲକ ଯେଉଁ କରିଥିବେ, ଗୋପାଳ ଯାଆନ୍ତି, ସେ କ୍ଷୀରି ବର୍ତ୍ତମାନ ପାଇଁ ଗୋଳଉଛନ୍ତି। ସେ ମେନ୍ ମିସ୍ତ୍ରୀ ହେଇନାହିଁ। ତମେ ତ ଭାଇ ହେଲ୍ପର ଅଛ ଏବେ ନା କ'ଣ ଅଛ, କହିଦଉନ।
ଆମେ ଭାଇ, ଆମେ ହେଲୁ ପରିବା କଟାଳି। ଆମର ରୋଷେଇବାସ ପୁରା ସରିବା ଉପରେ। ଏଥିରେ ପରିବା ପତ୍ର ସବୁ ଛଣାଛଣି ରେଡ଼ି ହେଇଗଲାଣି। ତା ସେ ଡାଲମା, ଅନ୍ନ, ଆଉ ଏଥିରେ ଖଟା ଓହ୍ଲା, ଚିନି ଦିଆହେଲା, ଓହ୍ଲା ହେବ। ଆଉ ନନାକୁ ତ ଚିହ୍ନିଥିବେ, ଦୀପା ନନା। ଆଉ ତାଙ୍କର ହେଉଛି ଗର୍ଦପୁର ପାଖଡ଼। ଭାଇମାନେ ତ ସବୁ ଲାଗିଛନ୍ତି ରାତି ଅନିଦ୍ରା ହେଇ। ଦାଦା ଆମର ତ ରାତି ଅନିଦ୍ରା ହେଉଛନ୍ତି ଆମ ସାଙ୍ଗରେ। ଆମର ଏକରେ ପରିବାପତ୍ର ବି କଟାକଟି ସରିଲାଣି, ଆଉ ଅଳ୍ପ କ'ଣ ଅଛି। ମୁଁ ଚାଲିଲି ଏବେ ଗାଧେଇକି। ଆମର ଆଳତି ହେବ ହନୁମାନ କତିରେ ଏବଂ ମା ବୁଢ଼ୀ ଆମ ମନ୍ଦିରରେ ଆଳତି ହେବ ଏବଂ ଶିବ ମନ୍ଦିରରେ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଫାଇନାଲ୍ ଏବେ ଗାଧୁଆ କତି ସରିଗଲା। ମୁଁ ଏବେ ଚାଲିଲି ଆପଣଙ୍କୁ ହନୁମାନ କତିକି ଯିବା, ଆଳତି ଦେଖେଇବା। ହନୁମାନ କତିରେ କେମିତି ଆଳତି ହେଉଛି, କେତେ ଲୋକ ହେଇଛନ୍ତି, କେମିତି କ'ଣ। ଆଜି ହେଉଛି ପୁନେଇ। ଚାଲନ୍ତୁ ଯିବା ହନୁମାନ କତିକି। ଦେଖନ୍ତୁ, ଗାଁ କେମିତି ସଜା ହେଇଛି ପୁରା ଲାଇଟ୍ରେ। ଗାଁ ପୁରା ଲୋକଙ୍କର ଭିଡ଼ ବି ହେଇଗଲାଣି, ଡଙ୍ଗି ଭସିବାକୁ ଯାଉଛି ଚାଲିଲାଣି। ନନା ବି ଆସିଗଲାଣି। ଫାଇନାଲ୍ ଏବେ ଆମ ହନୁମାନ ମନ୍ଦିର କତିରେ ଆମେ ପହଞ୍ଚିଗଲୁ। ସବୁ ଭାଇମାନେ ଆସିକିନା, ଏଠି ନନା ବି ଆସିଗଲାଣି। ଆଉ ଭାଇମାନେ ବି ରେଡ଼ି ହେଇଗଲେଣି। ରେଡ଼ି ତ? ଆଉ ଏଠି ଆମର କାର୍ତ୍ତିକ ରହିଛନ୍ତି। ଆମର ଏ ବର୍ଷକୁ ମିଶାଇ 12 ବର୍ଷ ପୁରିଗଲା ଆମର କାର୍ତ୍ତିକେଶ୍ୱର। ଚାଲନ୍ତୁ ଆଳତି ଦେଖେଇବା। ଆଉ ମାନେ ନୂଆ ଜିନିଷ ଆମର ଏଠି ଛୋଟ ପିଲାମାନେ ଦେଖନ୍ତୁ କେତେ ହାତରେ ବାଣ ଧରିକି ଫୋପାଡୁଛନ୍ତି ପାଣିକି, ପାଣିରେ ଫୁଟୁଛି। ଦେଖନ୍ତୁ, ପାଣିରେ ପଇଲା, ପାଣିରେ ଫୁଟିବ। ଦେଖନ୍ତୁ, ଦେଖନ୍ତୁ, ପୁରା ପାଣି ଛିଟକେଇ ଦେଲା। କୋଉ ଭଳିଆ ବାଣ ତିଆରି ହଉଛି, ଏ ଛୁଆମାନଙ୍କୁ କ'ଣ କହିବ, ତାଙ୍କର ସାହସ ପ୍ରବଳ। ଦେଖନ୍ତୁ, କେତେ ବକଟେ ପିଲା ହାତରେ ଧରି ବାଣ ଫୁଟଉଛି। ଆପଣମାନେ ଦେଖନ୍ତୁ, ତାଙ୍କ ସାହସକୁ ମାନିବାକୁ ପଡ଼ିବ। ସବୁ ଭାଇମାନେ ରେଡ଼ି ହେଇଗଲେ। ଏଇ ହେଲା ଆମ ଗାଁର କାକା, ଇଏ ହେଲେ କାକା। ଆଉ ସବୁ ପିଲାମାନେ ପୁରା ଖୁସି ମାସକର। ଇଏ ମୋ ନାତି। ଆମେ ଆସି ମନ୍ଦିର ପାଖାପାଖି ହେଇଗଲୁଣୁ, ଆମ ଗ୍ରାମ ଦେବତୀ ମା ବୁଢ଼ୀ ଜାଗୁଳାଇଙ୍କ ପୀଠ ସ୍ଥଳୀ। ଚାଲନ୍ତୁ, ମନ୍ଦିର ପାଖକୁ ନେଇକି ଯାଉଛି ଆପଣଙ୍କୁ। ଦେଖିବା, ନନା ଆସିଲେ ଆମର ଆପଣଙ୍କୁ ଦେଖେଇଥିଲି ଭିଡ଼ିଓ ମାଧ୍ୟମରେ। ଏଠି ଆମର ପ୍ରସାଦ ସେବନର ଆୟୋଜନ କରାହେଇଛି। ଆମର 1000 1200 ଲୋକଙ୍କ ପାଇଁ ପ୍ରସାଦ ସେବନ ଆୟୋଜନ କରାହେଇଛି। କେଉଁ ଜାଗାରେ ରୋଷେଇ ସରିବା ସରିବା ବୋଧେ ହେଇଯିବଣି, ଯାଉଛି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ଆମର ଏଇଟା ମନ୍ଦିର କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ହେଲା ଆମ ଗ୍ରାମ ଦେବତୀ ମନ୍ଦିର। ଆଉ ଭିତର ଲୁକ୍ଟା ଆପଣଙ୍କୁ ଏସବୁ ଭାଇମାନେ ବାଜା ଘଣ୍ଟ ବଜାଇବା ପାଇଁ ରେଡ଼ି ହେଇଗଲେଣି, ସାନ ଭାଇମାନେ।
ପିଲା ବସିଛନ୍ତି, ଠିଆ ଠିଆ।
ଏକରେ ଭାଇ, ଆମ ନନା ଆମର ରେଡ଼ି ହେଇଗଲେଣି। ଭାଇ, ରେଡ଼ି ତ? ଆଉ ଇଏ ମୋ ପୁତୁରା ଜଣେ, ଦୁଇ ଜଣ ପୁତୁରା ଠିଆ ହେଇଛନ୍ତି, ଇଏ ରେଡ଼ି ହେଇଗଲେ। ଆଉ ଆମର ନାତି କୁଆଡ଼େ ଗଲା? ନାତି ସେ ଶୋଇପଡ଼ିଛି ନା କ'ଣ? ଆଉ ଡାକିବା କଥା ନା। ଆଉ ବାଳା ନା, ଆପଣ ଗାଧେଇକି ଆଇଲେଣି ତ? ଆମର ସରିଲାଣି, ଖାଲି ତ ବୋଧେ ମିକ୍ସଚରଟା ବଇଛି। ହଁ, ଦୁଇଟା ହବ, ମିକ୍ସଚର ସରିଲା। ଆଉ ଆଇଟମ୍ ହେଇଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଏଠି ଏଇଟା ଆମର ପ୍ଲେନ୍ ରାଇସ୍ ହେଇଛି। ଏଠି ପ୍ଲେନ୍ ରାଇସ୍ ତିନିଟା ହେଇଛି, ଆଉ ଗୋଟେ ପାଣି ବି ବସିଛି। ଏଥିରେ ଡାଲମା ହେଇଛି, ପୁରା ବାଡ଼ିଆ ଡାଲମା ଆଉ ପାସ୍। ଏଇଟା ଆମର ତ ଛଣାଛଣି ଚାଲିଛି, ଭଜା ମିକ୍ସଚର ବସିଗଲାଣି ଗୋଟାଏ, ଆଉ ଗୋଟେ ଆପରେ ହେଇଯିବ। ଏଇଠି ହେଉଛି ଖଟା, ଟମାଟର ଖଟା। ଆଉ ଡାଲମା ଛୁଙ୍କ ମରା ହେଉଛି। ଫାଇନାଲ ଆମର ପଳେଇ ଆଇଲା ଡଙ୍ଗା ଆମର ପୋଖରୀକି। ଦେଖନ୍ତୁ, ମା ମାନେ ସବୁ ଡଙ୍ଗା ଭସଉଛନ୍ତି। ଭାଇ, ଭଲ କିଣା, ଭଲ କିଣା। ଫାଇନାଲ ମୁଁ ଏବେ ଆସିକିନା ମହାଦେବ ମନ୍ଦିର ପାଖରେ ପହଞ୍ଚିଗଲି।
ଦୟାକରି ଅନୁରୋଧ କରାଯାଉଛି,
ଦେଖନ୍ତୁ କୋଉ ଭଳିଆ ଭିଡ଼ ହେଇଛି। ବସିଛନ୍ତି ପିଲା ସବୁ ଆସିଗଲେଣି।
କୀର୍ତ୍ତନ ଆସୁଛନ୍ତି, ଦୁଇ ସାଇଡରେ ଲାଇନରେ ଠିଆ ହୁଅନ୍ତୁ।
ଆପଣମାନେ ଦେଖନ୍ତୁ, ପୁରା ଗାଡ଼ି ଆଉ ସାଇକେଲ ଦେଖନ୍ତୁ। ମାନେ ରାତି 3ଟାରୁ ଲୋକମାନେ ଉଠୁଛନ୍ତି, ଆସୁଛନ୍ତି। ଲୋକ ଭିଡ଼, ଚାଲିକି ବି ଆସୁଛନ୍ତି ବହୁତ ଲୋକ। ଗାଁର ମା ମାନେ ସବୁ, ଝିଅମାନେ ସବୁ ଚାଲିକି ଆସୁଛନ୍ତି। କିନ୍ତୁ ମାନେ ଶିବ ମନ୍ଦିରରେ ଆଳତି ହେଇକିନା ଆରମ୍ଭ ହବ, କିନ୍ତୁ ପାର୍ବତୀ ମନ୍ଦିରରେ ଭିଡ଼ ହେଇଗଲେଣି। ମାନେ ଜାଗା ମିଳିବ ନ ମିଳିବ ବୋଲି ତା ପାଇଁ ଆଗରୁ ଠିଆ ହେଇଯାଉଛନ୍ତି। ଭାଇ ମାନେ ସବୁ ଆସିଗଲେଣି।
ହାଷ୍ଟ ଲୋକ ଅଛନ୍ତି ଆଜି, ହାଷ୍ଟ ଲୋକ। ଇଏ ଆମର ନନା ରହିଲେ, ପୂଜା ନନା। ଇଏ ହେଲେ ନନାଙ୍କ ପୁଅ। ଆଉ ଆମର ଶିବ ମନ୍ଦିରରେ ଟୋଟାଲ ବୁଝାବୁଝି ଦାୟିତ୍ୱ, କୋଉଠି କ'ଣ ଜିନିଷ ହବ ଏ ଯୋଉ। କୋଉ ଭଳିଆ ଲୋକ ହେଇଛନ୍ତି ଆଜି। ଚାଲ।
ଧୀରେ ଧୀରେ, କାଇଁ ମାଡ଼ ହଉଛ?
ଚାଲ ମାଣିକ କରେଇବ।
ଏ ସାଇଡ ହେଇଯା।
ଚାଲ।
ରହିଯା ରହିଯା ଭାଉଜ। ଆମର ପ୍ରସାଦ ସେବନ ଆରମ୍ଭ ହେଇଗଲାଣି। ଆଉ ଏଇଠି ଗାଡ଼ି ପୁରା, ଏଇଠି ଗାଡ଼ି ପୁରା, ଗାଡ଼ି ଭିତରୁ ସାଇକେଲ। ଆମର ଆନନ୍ଦ ବଜାର ଖୋଲିଗଲାଣି। ମନୀଷ ଭାଇ, ଏଇଠି ତ। ଦେଖନ୍ତୁ, ଗୋଟେ ପିଲା କଟକରୁ ଆସିଛି ହେଲା ଖାଇବା ପାଇଁ। ଖାଲି କହୁଛି ତମ ଗାଁରେ କେବେ ଖାଇବା ପିଇବା ହବ, ଖାଇବା ପିଇବା ହବ। ଜବର ଜାଣିକି ଆଇଛି। କାଲି ରାତିରେ ଆଇଲା, ଆଜି ସକାଳୁ ପଳେଇବ ଖାଇଦେଇକି। ହଁ, ଦେଖନ୍ତୁ, ନାଣ୍ଡି ମୁଣ୍ଡି ଆମର ଖାଉଛି ଏଇଠି। ଆଉ ବିଗୁଡୁ ଭାଇ ମୋର ଏକରେ। ହଁ, ଖାଇଦେଲ। ଏରେ, ଆକୁ କିଏ ଏତେ କମ୍ ଭାତ ଦେଇଛି? ଏଇ, ଆକୁ କିଏ ଏତେ କମ୍ ଭାତ ଦେଇଛି? ଡାଲି ଆମର ଦଉଛନ୍ତି ବବୁଲୁ ଭାଇ, ଏ ପୁଅ ପାଣ୍ଡିଆନ। ଆଉ ତରକାରୀ ଅଛନ୍ତି ଆମର ବାଳିଆ ଭାଇ। ଡାଲମା ପୁରା ଏକ ନମ୍ବର ଡାଲମା।
ଏକ ନମ୍ବର ଡାଲମା।
ଆଉ ମିକ୍ସ ଭେଜ।
ମିକ୍ସ ଭେଜ।
ଏକ ନମ୍ବର। ସେଇ କତିରେ ଦାଦା ପୁରା କାଲି ରାତିଠାରୁ ଅଛନ୍ତି। ଆଉ ରୋଷେଇରେ ଯେତେ ଜାଳ ଲାଗିଛି, ଆମର ଦାଦା ଦେଇଛନ୍ତି ସବୁ ଯାକ ଜାଳ। ଆଉ ଦାଦା ସବୁ ବର୍ଷ ଦିଅନ୍ତି ଜାଳ ଆଉ ଠାକୁରଙ୍କ କାମ ପାଇଁ। ଆଉ ମୋ ଇଏ ହେଉଛନ୍ତି ମୋ ଦାଦାଙ୍କ ପୁଅ ଭାଇ, ଯିଏ ଭୁବନେଶ୍ୱର ରହୁଛନ୍ତି ସେ ଆସିଛନ୍ତି। ଏବଂ ଆମର ଯିଏ ରୋଷେଇ କରିଛନ୍ତି, ଏ ସବୁ 1000-1200 ଲୋକଙ୍କର ଆୟୋଜନ କରିଛନ୍ତି ରୋଷେଇ। ଆମର ନନାଙ୍କ ଘର ହେଉଛି ଗର୍ଦପୁର, ଆପଣ ଜାଣିଥିବେ, ଗର୍ଦପୁର ପାଖର, ଗର୍ଦପୁର ପାଖର ତାଙ୍କ।
କୋବି।
ଫାଇନାଲି ଆମର ଆଜି ପଞ୍ଚୁକର ଶେଷ ଦିନ ବା ପୁନେଇ ଥିଲା। ପୁନେଇରେ ମାଙ୍କ କତିରେ ଯୋଉ ପ୍ରସାଦ ହେଇଥିଲା, ପ୍ରସାଦ ଖାଇବାର ଭାଗ୍ୟ ମିଳିଲା। ଏବେ ମାଙ୍କ ପ୍ରସାଦ ଖାଇ ବହୁତ ଭଲ ହେଇଛି ଆପଣମାନଙ୍କୁ। ମାଙ୍କ ପ୍ରସାଦ ତ ସବୁବେଳେ ଭଲ ହେଇଥିବ, ତଥାପି ଆପଣମାନଙ୍କୁ ଟିକେ ଜଣାଉଛି କେମିତି ହେଇଛି।
ହାତେ ଟିକେ, ହାତେ ଟିକେ, ହାତେ ଟିକେ।
ମାଙ୍କ ପ୍ରସାଦ ପୁରା ରେଡି।
କମିଂ ବାବୁରା, କମିଂ।
ଲଙ୍କା ସବୁ ଯାକ ମେଞ୍ଚେ ଦେଇଛନ୍ତି। ଲଙ୍କା ମୁଁ ତ ଗୋଟା ଏଇ ନିଅ, ନନା ନିଅ।
ଲଙ୍କାଟା ଦେଖଉନୁ।
ନାଇଁ, ମୁଁ କଣ
ଲଙ୍କାଟା ଦେଖେଇ ପାରିଲେ ନା।
ଆଉ ଫାଇନାଲି ମାଙ୍କର ଦର୍ଶନ ସରି ଖାଇବା ପିଇବା ଶେଷ ହେଇଗଲା। ଆଉ ଏ ବର୍ଷର କାର୍ତ୍ତିକ ମାସ ବି ଶେଷ, ପୁଣି ଅପେକ୍ଷା ଆର ବର୍ଷକୁ।
ଗୋଟା ବର୍ଷକୁ ଥରେ।
ଥରେ ଆସିବ ଏମିତି ସୁଯୋଗ। ମାଙ୍କର ଏଇ ଯୋଉ ଭୋଜି ଭାତ ଆୟୋଜନ, ବହୁ ସଂଖ୍ୟାରେ ଲୋକ ବି ଖାଉଛନ୍ତି, 1000-1200 ଲୋକଙ୍କ ପାଇଁ ହେଉଛି।
ବର୍ଷ ପାଇଁ ଆୟୋଜନ ହେଇଥିଲା। ଆମ ଗାଁ ଯୁବସାଥୀ ମାନେ ଆୟୋଜନ କରିଥିଲେ। ବହୁତ ବହୁତ ଅଶେଷ ଧନ୍ୟବାଦ ସମସ୍ତ କର୍ମକର୍ତ୍ତାମାନଙ୍କୁ।
ଆଉ ଭିଡ଼ିଓଟା
ଭଲେଣ୍ଟିୟର ମାନେ ଯୋଗ ଦେଇଥିଲେ।
ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ମୋତେ ସପୋର୍ଟ କରନ୍ତୁ।
ଆଉ ଏତିକି ଲାଷ୍ଟକୁ ଆମେ ସବୁ ଶୁଣ, ପୁଅ ଭାଇମାନେ, ଭାଇକି ଟିକେ ସପୋର୍ଟ କର।
ସପୋର୍ଟ କର।
ଭିଡ଼ିଓ ଦେଖୁଛ, ଯଦି ଭଲ ଲାଗୁଛି ସବସ୍କ୍ରାଇବ କରିଦିଅ, ଲାଇକ୍ ମାରିଦିଅ। ଆଉ ପାଖରେ ହରିବୋଲ, ପାଖରେ ଯୋଉଟା କଣ ବେଲ ଲାଇନ୍ ବଟନ ନା କଣ, ମୁଁ ତ ଇଂଲିଶ କହିପାରିବି, ବେଲ ବଟନ ଟିକେ କ୍ଲିକ୍ କରିଦିଅ। ଜୟ ଜଗନ୍ନାଥ।
ଜୟ ମା।